ସଫଳ ହେଲା ଆଲୋଚନା। 2023 ସୁଦ୍ଧା ପଦ୍ମପୁର ଉପଖଣ୍ଡକୁ ମିଳିବ ଜିଲ୍ଲା ମାନ୍ୟତା। ଆଲୋଚନା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଭଳି ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ପଦ୍ମପୁର ଜିଲ୍ଲା ପାଇଁ ଦାବି କରୁଥିବା କ୍ରିୟା ଅନୁଷ୍ଠାନ କମିଟିର ସଦସ୍ୟ। ଏପରିକି ଆଗାମୀ ପଦ୍ମପୁର ଉପନିର୍ବାଚନରେ ବିଜେଡିର ଇସ୍ତାହାରରେ ଏହାକୁ ପ୍ରକାଶ କରାଯିବ ବୋଲି କହିଛନ୍ତି କ୍ରିୟାନୁଷ୍ଠାନ କମିଟିର ସଦସ୍ୟ। ଯେହେତୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି, ତେଣୁ ଲିଖିତ ଭାବେ କୌଣସି ପ୍ରତିଶ୍ରୁତି ମିଳିନାହିଁ, କିନ୍ତୁ ବିଜେଡି ଏହାକୁ ନିଜ ନିର୍ବାଚନ ଇସ୍ତାହାରରେ ପ୍ରକାଶ କରିବ। ଦୀର୍ଘ ଦିନର ଦାବି ପୂରଣ ହେବାକୁ ଯାଉଥିବାରୁ ପଦ୍ମପୁରବାସୀ ବେଶ୍ ଖୁସି ବୋଲି କହିଛନ୍ତି କ୍ରିୟାନୁଷ୍ଠାନ କମିଟିର ସଦସ୍ୟ। ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ଏକ କମିଟି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବା ପାଇଁ ଦାବି କରିଛନ୍ତି। ଦୀର୍ଘଦିନ ହେବ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନ ଜାରି ରଖିଛି।
ପ୍ରସ୍ତାବିତ ପଦ୍ମପୁର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି ଆମେ ପଦ୍ମପୁର ସବ୍ ଡିଭିଜନର ବିଭିନ୍ନ ବ୍ଲକ ଏବଂ ପଦ୍ମପୁର ବିଭିନ୍ନ ଅନୁଷ୍ଠାନରୁ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲୁ। ଏବଂ ସେ ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସଭାପତି ମଧ୍ୟ ଅଟନ୍ତି। ବର୍ତ୍ତମାନ ଯେହେତୁ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁ ରହିଛି, ସେଥିପାଇଁ ସେ ମୁଖ୍ୟମନ୍ତ୍ରୀ ହିସାବରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ବିଜୁ ଜନତା ଦଳ ସଭାପତି ହିସାବରେ, ରାଜ୍ୟ ସଭାପତି ହିସାବରେ ସେ ଆମକୁ କହିଛନ୍ତି ଯେ ବିଜୁ ଜନତା ଦଳ ତାର ନିଜ ମ୍ୟାନିଫେଷ୍ଟୋ ରଖିବ ଯେ ଆସନ୍ତା 2023 ଡିସେମ୍ବର 31 ମସିହା ମଧ୍ୟରେ ପଦ୍ମପୁର ଉପଖଣ୍ଡକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବେ ଘୋଷଣା କରାଯିବ। ଏବଂ ସେ ବିଜୁ ଜନତା ଦଳ ସଭାପତି ହିସାବରେ ଆମକୁ ଏସୁରାନ୍ସ ଦେଇଛନ୍ତି, 2023 ମସିହା ଭିତରେ ପଦ୍ମପୁର ଉପଖଣ୍ଡ, 2023 ଡିସେମ୍ବର 31 ମଧ୍ୟରେ ପଦ୍ମପୁର ଉପଖଣ୍ଡକୁ ଏକ ଜିଲ୍ଲା ଘୋଷଣା କରାଯିବ। ନାଇଁ ସାର୍, ଶୁଣନ୍ତୁ, ପ୍ରତିଶ୍ରୁତି ଗୋଟେ, ମୌଖିକ ପ୍ରତିଶ୍ରୁତି ଗୋଟେ ଅଲଗା କଥା, ମୌଖିକ ପ୍ରତିଶ୍ରୁତି ଗୋଟେ ଅଲଗା କଥା। କିନ୍ତୁ ବିଜୁ ଜନତା ଦଳ ସଭାପତି ହିସାବରେ ସେ ସମସ୍ତଙ୍କୁ ଆଗେ ପ୍ରକାଶ କରିଛନ୍ତି ଏବଂ ପାର୍ଟି ମ୍ୟାନିଫେଷ୍ଟୋ ମଧ୍ୟ ଦେବେ, ବିଜୁ ଜନତା ଦଳ 2023 ମସିହା ମଧ୍ୟରେ ପଦ୍ମପୁରକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରିବ। ଆଜ୍ଞା ଶୁଣନ୍ତୁ, ଆପଣ ବି ଜାଣନ୍ତି, ସମସ୍ତେ ଜାଣନ୍ତି ଯେ ସେ ବର୍ତ୍ତମାନ ମାନେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମଡେଲ କୋଡ ଅଫ କଣ୍ଡକ୍ଟ ହିସାବରେ କୌଣସି ଲିଖିତ ପ୍ରତିଶ୍ରୁତି ଦେଇପାରିବେ ନାହିଁ।
ତାହେଲେ ଆଜ୍ଞା, ଗଲା ପରେ ଆପଣମାନଙ୍କର ସେଠି ଯୋଉମାନେ ଅଛନ୍ତି
ଟିକେ ରହିଯାନ୍ତୁ। ଶୁଣନ୍ତୁ, ଟିକେ ରହିଯାଆନ୍ତୁ, ଶୁଣନ୍ତୁ। କିନ୍ତୁ ଯେହେତୁ ସେ ଗୋଟେ ବିଜୁ ଜନତା ଦଳ ରାଜ୍ୟ ସଭାପତି ଅଛନ୍ତି, ସେ ତାଙ୍କ ଇଲେକ୍ସନ ମ୍ୟାନିଫେଷ୍ଟୋ ଯଦି ଦେବେ, ବିଜୁ ଜନତା ଦଳ ତାଙ୍କ ଇଲେକ୍ସନ ମ୍ୟାନିଫେଷ୍ଟୋ ଦେବ, ତାହା ଏଇ ଯୋଉ ବାଇ ଇଲେକ୍ସନ ମ୍ୟାନିଫେଷ୍ଟୋ, ଏଇ ଯୋଉ 2000 ଏବେ ବର୍ତ୍ତମାନ ଚାଲିଛି, ଡିସେମ୍ବର 5 ବାଇ ଇଲେକ୍ସନ ହବ, ସେଇ ମ୍ୟାନିଫେଷ୍ଟୋ ବିଜୁ ଜନତା ଦଳ ପ୍ରକାଶ କରିବ। ସେଟା ଗୋଟେ ଯଦି ମ୍ୟାନିଫେଷ୍ଟୋ ଆପଣମାନେ ଜାଣିଛନ୍ତି, that is one type of assurance. ପାର୍ଟିର ଯୋଉ ଭିଜନ ଥାଏ, ସେ ଭିଜନକୁ ସେଟା ପ୍ରକାଶ କରନ୍ତି ଏବଂ ସେ କହିଛନ୍ତି 2023 ମସିହା ମଧ୍ୟରେ 100% ସଫଳ ହେଲା ବୋଲି କୁହାଯିବ। ଆଜ୍ଞା ଶୁଣନ୍ତୁ, କୌଣସି ଗୋଟେ ଆନ୍ଦୋଳନ କି କୌଣସି ଦାବି ସହଜେ ପୂରଣ ହୁଏ ନାହିଁ। ଆପଣମାନେ ଯେମିତି ଦୀର୍ଘ ଭାରତ ସ୍ୱାଧୀନତା ପାଇଁ 200 ବର୍ଷ ଲଢ଼ିଥିଲା ଏବଂ ଆମେ 30 ବର୍ଷ ଲଢ଼ି ରହିଛୁ ଏବଂ ମାନେ ବିଜୁ ଜନତା ଦଳ ସଭାପତି ହିସାବରେ ମୁଖ୍ୟମନ୍ତ୍ରୀ ଯୋଉ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ତାହାକୁ ପୂରଣ କରିବେ ବୋଲି ଆଶା କରୁଛୁ। ଶୁଣନ୍ତୁ ସାର୍, ଆମେ ଗୋଟେ ପ୍ରତିନିଧି ଆସିଛୁ। ଆନ୍ଦୋଳନ ତ 2.5 ଲକ୍ଷ ଲୋକଙ୍କୁ ନେଇକି ଆନ୍ଦୋଳନ ଗଢ଼ି ଉଠିଛି। ଆମେ ତାଙ୍କ ପ୍ରତିନିଧି ହିସାବରେ ଆସିଛୁ। ଆଉ ବର୍ତ୍ତମାନ ଯାଇକି ଆମେ ଏଇ ଯୋଉ ମୁଖ୍ୟମନ୍ତ୍ରୀ କହିଲେ, ମୁଖ୍ୟମନ୍ତ୍ରୀ ତ ନାହିଁ, ମାନେ ବିଜୁ ଜନତା ଦଳ ସଭାପତି ଯୋଉ କଥା କହିଲେ, ସେଟା ନେଇକି ଆମେ ଆମ କମିଟି ଆମ ଉପସ୍ଥାପନ କରିବୁ ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ଇଏ ଆପଣ ସେ କଥା ଭୁଲ ବୁଝୁଛନ୍ତି। ବିଜୁ ଜନତା ଦଳ କମିଟି ଆସିନାହାନ୍ତି। ମାନେ ଏଠି ଆପଣ ଦେଖି ନିଅନ୍ତୁ, ମାନେ ସବୁ ପଲିଟିକାଲ ପାର୍ଟିର ଲୋକ ଆସିଛନ୍ତି, ସବୁ ବ୍ୟବସାୟୀ ସଂଘ ଆସିଛନ୍ତି, ଓକିଲ ସଂଘ ଆସିଛନ୍ତି। ମୁଁ ନିଜେ ଓକିଲ ସଂଘ ସଭାପତି ମଧ୍ୟ ଅଛି। ଆଜ୍ଞା, ଆପଣ ନିଜେ ଦେଖି ଦିଅନ୍ତୁ, ସମସ୍ତେ ଏକଜୁଟ ହେଇକି ଆସିଛନ୍ତି। କୌଣସି ଆଜ୍ଞା ଶୁଣନ୍ତୁ, ପଦ୍ମପୁର, ଶୁଣନ୍ତୁ, ଟିକେ କହୁଛି। ଆପଣ ଯୋଉ ଡିଫେନ୍ସ କଥା କହୁଛନ୍ତି, ଆମ ଯୋଉ ମାନେ ଯୋଉଠି ଧାରଣାସ୍ଥଳୀ ଥିଲା, ସେଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ଯାଇଥିଲେ। କଂଗ୍ରେସ ଆମ ଯେ ଉଠିଛନ୍ତି ଇଏ ସେ ଯାଇଥିଲେ, ସତ୍ୟଭୂଷଣ ସାହୁ ଯାଇଥିଲେ, ଆମ ପ୍ରଦୀପ ପୁରୋହିତ ଯାଇଥିଲେ, ନିରଞ୍ଜନ, ଆମ ଅର୍ଥମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ, ନିରଞ୍ଜନ ପୂଜାରୀ ମଧ୍ୟ ଯାଇଥିଲେ। ତ କୌଣସି କିଛି ନାହିଁ, ସବୁ ଦଳ। ଆଜ୍ଞା ଶୁଣନ୍ତୁ, ସେଟା ମ୍ୟାନିଫେଷ୍ଟୋ ତ ଇଲେକ୍ସନ ଡିସେମ୍ବର 5 ଅଛି, ତାର 2-3 ଦିନ ଭିତରେ ମ୍ୟାନିଫେଷ୍ଟୋ ପ୍ରକାଶ କରିବେ ସେମାନେ।
ଆଜ୍ଞା, ଆଉ ଗୋଟେ ଆମେ ଦେଖୁ ଆଜ୍ଞା।
ଏହା ସହିତ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି, କ୍ରିୟାନୁଷ୍ଠାନ କମିଟିକୁ ମୁଖ୍ୟମନ୍ତ୍ରୀ ଆଲୋଚନା ପାଇଁ ଆମନ୍ତ୍ରଣ କରିଥିଲେ।
ମୁଖ୍ୟମନ୍ତ୍ରୀ ସେମାନଙ୍କ ସହ ସକାରାତ୍ମକ ଆଲୋଚନା କଲେ। ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ଘୋଷଣା କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପଦ୍ମପୁରଙ୍କୁ ଆମନ୍ତ୍ରଣ କରିଥିଲେ ଆଲୋଚନା ପାଇଁ ଏବଂ ଆଲୋଚନା ମାଧ୍ୟମରେ ଯେଉଁମାନେ ଆସିଥିଲେ ସେମାନେ ଜଣେଇଲେ ଯେ ସାର୍, ଆମର ଜିଲ୍ଲା ଆପଣ ବାବଦରେ ଆପଣ କହନ୍ତୁ, ଆମର ନ୍ୟାଯ୍ୟ ଦାବି କହନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କଲେ ତାଙ୍କ ସାଙ୍ଗରେ ଏବଂ we are committed to open district at Padampur.
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହୃଷିକେଶ ସାହୁଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ମହାଭାରତ ଲାଇଭ୍।